ଏ ମଣିଷ ବି ବଡ଼ ବିଚିତ୍ର। ଯେପର୍ଯ୍ୟନ୍ତ ନିଜ ଅଜବ ଇଚ୍ଛା ପୂରା ନ ହୋଇଛି, ସେ ପର୍ଯ୍ୟନ୍ତ ନିଶ୍ୱାସ ମାରେନି। ଇଚ୍ଛା ପୁଣି କ'ଣ? ଉଡ଼ାଜାହାଜରେ ବସି ଘଣ୍ଟା ଘଣ୍ଟା ବୁଲିବ, ଆକାଶରେ ଉଡ଼ିବ। କିନ୍ତୁ ଆପଣଙ୍କୁ ଯଦି ଏହି ଉଡ଼ାଜାହାଜ ଉଡ଼ିବା ପଛର କିଛି କାହାଣୀ କୁହାଯାଏ, ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ ହିଁ ବଢ଼ିବ ତା ବିଷୟରେ ଜାଣିବା ପାଇଁ। ଯେତିକି ଯେତିକି ଆପଣ ଏରୋପ୍ଲେନ୍ ବିଷୟରେ ଜାଣିବେ, ସେତିକି ସେତିକି ଆପଣ ଖୁସି ହେବେ, ଚମକିବେ ଏବଂ ଡରିବାକୁ ବାଧ୍ୟ ହେବେ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି, ପ୍ଲେନ୍ରେ ମିଳୁଥିବା ପାଣି ଆପଣଙ୍କ ଶରୀର ପାଇଁ କେତେ ଭଲ? ଯଦି ମଝି ଆକାଶରେ ଉଡ଼ାଜାହାଜରୁ ଡେଇଁବାକୁ ପଡ଼େ, ଆପଣଙ୍କର ଅବସ୍ଥା କ'ଣ ହେବ? 1903 ମସିହାରେ ଯେବେ ଆମେରିକାର ଇଞ୍ଜିନିୟର ଆର୍ବେଲ୍ ଆଉ ବେର୍ବେଲ୍ ଏରୋପ୍ଲେନ୍ର ଆବିଷ୍କାର କରିଥିଲେ, ସେତେବେଳେ ସେମାନେ ଆଦୌ ଚିନ୍ତା କରିନଥିଲେ, ଯଦି କେବେ କାହାକୁ ମଝି ଆକାଶରେ ଉଡ଼ାଜାହାଜରୁ ଓହ୍ଲାଇବାକୁ କୁହାଯାଏ ତେବେ କ'ଣ ହେବ? କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ନିଜ ଜୀବନ ବଞ୍ଚାଇବାକୁ ଉଡ଼ନ୍ତା ଜାହାଜରୁ ଡେଇଁବାକୁ ଯଦି କେବେ ପଡ଼ିଯାଏ, ତେବେ କ'ଣ ହେବ? କେତେ ପ୍ରତିଶତ ଚାନ୍ସ ରହିଛି ଆକାଶରେ ନିଜକୁ ବଞ୍ଚାଇ ତଳକୁ ଖସି ହେବ? ଧରିନିଅନ୍ତୁ, କୌଣସି ବଡ଼ ନଦୀ, ପୋଖରୀ କି ସମୁଦ୍ରରେ ଆପଣଙ୍କୁ ଡେଇଁ ନିଜ ଜୀବନ ବଞ୍ଚାଇବାକୁ କୁହାଯିବ। ତଥାପି ହଜାର ହଜାର ଫୁଟ ଉପରୁ ଡେଇଁବା ଏତେ ଘାତକ ହେବ ଯେ ଜୀବନ ବଞ୍ଚାଇବା ସମ୍ଭବ ହେବନି। ଯଦି ଏଭଳି ସ୍ଥିତିରେ ପାରାସୁଟ୍ ନାହିଁ, ଜୀବନ ଗଲା ଜାଣନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି, ଏଭଳି ଏକ ଆପତ୍ତିକାଳୀନ ସ୍ଥିତିରେ ଜଣେ ୟୁଗୋସ୍ଲାଭିଆନ୍ ଏୟାର ହଷ୍ଟେସ୍ 10,160 ମିଟର ଉଚ୍ଚତାରୁ ଏକ ଟ୍ରଲି ଏବଂ ଜଣେ କ୍ୟାବିନ୍ କ୍ରୁଙ୍କର ମୃତ ଶରୀର ଧରି ଡେଇଁ ପଡ଼ିଲେ ଆଉ ସମୁଦ୍ରରେ ପଡ଼ି ନିଜ ଜୀବନ ବଞ୍ଚାଇ ବି ଦେଲେ। ଏତେ ଉଚ୍ଚତାରୁ ଡେଇଁ ନିଜ ଜୀବନ ବଞ୍ଚାଇଥିବାରୁ ତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି, ଯେଉଁ ରେକର୍ଡ ଆଜି ଯାଏଁ କେହି ବି ଭାଙ୍ଗି ପାରିନାହାନ୍ତି। ଏଠାରେ ଏକ ରୋଚକ କଥା କହିବାକୁ ଚାହିଁବି। ଯଦି ମଝି ଆକାଶରେ କୌଣସି କ୍ରୁ ମେମ୍ବରଙ୍କର ମୃତ୍ୟୁ ହେଇଯାଉଛି ବା କୌଣସି ପାସେଞ୍ଜରଙ୍କର ମୃତ୍ୟୁ ହେଇଯାଉଛି, ତେବେ ତାଙ୍କ ମୃତ ଶରୀରକୁ କୌଣସି ଅଲଗା ସ୍ଥାନରେ ରଖିବାର ସୁବିଧା ହିଁ ଏରୋପ୍ଲେନ୍ରେ ନାହିଁ। ମୃତ ଶରୀରକୁ ଖାଲି ସିଟ୍ରେ ବସାଇ ଦିଆଯାଏ, ଘୋଡ଼ାଇ ଦିଆଯାଏ, କିନ୍ତୁ ମୁହଁ ଖୋଲା ରୁହେ। ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏଠାରେ ନିୟମ ହିଁ କିଛି ଏଭଳି ରହିଛି। ଯଦି ଆପଣଙ୍କୁ ଲାଗୁଛି ପାଇଲଟ ପ୍ଲେନ୍ ଉଡ଼ାଇବା ସମୟରେ ଘୁମାନ୍ତି ନାହିଁ, ତେବେ ଏହା ଆପଣଙ୍କର ଭୁଲ ଚିନ୍ତାଧାରା। 800 ପାଇଲଟମାନଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। ଏଥିରୁ 43% ପାଇଲଟ କହିଛନ୍ତି, ପ୍ଲେନ୍ ଉଡ଼ାଣ ଭରିବା ମଝିରେ ମଝି ଆକାଶରେ ଆଖି ଲାଗିଯାଏ। କେବଳ ସେତିକି ନୁହେଁ, ପାଇଲଟ ଶୋଇବା ସମୟରେ କୋ ପାଇଲଟ ମଧ୍ୟ ଢୁଳାଇ ପଡ଼ନ୍ତି। ବାକି ଯାହା ଘଟିଥିବ ବା ଆଗକୁ ଘଟିବ, ଆପଣ ତ ଚିନ୍ତା କରିପାରୁଥିବେ। ଆଚ୍ଛା, ପ୍ଲେନ୍ରେ ଲାଗିଥିବା ବ୍ଲାକ୍ ବକ୍ସ ବିଷୟରେ ଆପଣ ଶୁଣିଥିବେ ନିଶ୍ଚୟ। ବ୍ଲାକ୍ ବକ୍ସ ପ୍ରକୃତରେ ଫ୍ଲାଇଟ୍ ଡାଟା ରେକର୍ଡର ଅଟେ। କୌଣସି ପ୍ରକାରର ଦୁର୍ଘଟଣା ହେଲେ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ିଯାଏ ପ୍ଲେନ୍ର ଦୁର୍ଘଟଣା କେମିତି ହେଲା, କେଉଁ କାରଣରୁ ହେଲା। ଏବେ ଆପଣ ଭାବୁଥିବେ ବ୍ଲାକ୍ ବକ୍ସ ଦେଖିବାକୁ ବି ବ୍ଲାକ୍ ହିଁ ହୋଇଥିବ। ଆଦୌ ନୁହେଁ ଦର୍ଶକ ବନ୍ଧୁ, ଏହା ପ୍ରକୃତରେ କମଳା ରଙ୍ଗର ବା ଅରେଞ୍ଜ କଲର୍ର ହୋଇଥାଏ। ଏଥିପାଇଁ ଏହି ରଙ୍ଗ ଦିଆଯାଇଛି, କାରଣ ଦୁର୍ଘଟଣା ପରେ ଏହାକୁ ଖୋଜିବା ଅତି ସହଜ ହୋଇଯାଏ। ଡିପ୍ ଅରେଞ୍ଜ କଲର୍ର ଏହି ବ୍ଲାକ୍ ବକ୍ସ ଯଦି ନିଆଁ ବି ଲାଗିଯାଏ, ତେବେ ଏହାର ରଙ୍ଗ ପାଖାପାଖି ସେଇ କଲର୍ ହିଁ ଥାଏ। ମନେ ରଖନ୍ତୁ, ବ୍ଲାକ୍ ବକ୍ସ ଅରେଞ୍ଜ କଲର୍ର ଥାଏ, ବ୍ଲାକ୍ ନୁହେଁ। ଆଉ ଏକ ଇଣ୍ଟରେଷ୍ଟିଂ କଥା ଆପଣଙ୍କ ସହ ସେୟାର କରିବାକୁ ଚାହିଁବୁ। ଏକ ସର୍ଭେ କରାଯାଇଥିଲା, ଯେଉଁଠି ଦେଖିବାକୁ ମିଳିଲା ଏରୋପ୍ଲେନ୍ରେ ମିଳୁଥିବା ପିଇବା ପାଣିରେ ବହୁ ମାତ୍ରାରେ ବ୍ୟାକ୍ଟେରିଆ ରହିଛି। ବିଶ୍ୱାସ ହେଉନି ନା? ସବୁଠୁ ଅଧିକା ବ୍ୟାକ୍ଟେରିଆ ସବୁଠୁ ଲମ୍ବା ଯାତ୍ରା କରୁଥିବା ଏରୋପ୍ଲେନ୍ର ପାଣି ବୋତଲରେ ହିଁ ମିଳିଛି। ଆପଣ ଯଦି କେବେ ବହୁତ ସମୟ ପାଇଁ ଉଡ଼ାଜାହାଜରେ ଯାତ୍ରା କରୁଛନ୍ତି, ତେବେ ପାଣି ବୋତଲ ନିଶ୍ଚୟ ଦେଖିନିଅନ୍ତୁ। ଆପଣ ଜାଣିଛନ୍ତି, ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜିରେ ଯାତ୍ରୀବାହୀ ବିମାନ 4ରୁ 5 ଘଣ୍ଟା ମାତ୍ର ଗୋଟିଏ ଇଞ୍ଜିନ୍ ସାହାଯ୍ୟରେ ଉଡ଼ିପାରୁଛି। ବୋଇଂ 3787 ଭଳି ଜାହାଜ ପାଖରେ ଏହି ଇଞ୍ଜିନ୍ ରହିଛି, ଯାହା ଗୋଟିଏ ଇଞ୍ଜିନ୍ରେ ସମ୍ପୂର୍ଣ୍ଣ ଉଡ଼ିପାରିବାର କ୍ଷମତା ବି ରଖୁଛି। ଏବେ ଆସନ୍ତୁ ଜାଣିବା ଦୁନିଆର ସବୁଠୁ ବଡ଼ ଯାତ୍ରୀବାହୀ ବିମାନ ବିଷୟରେ। ସବୁଠୁ ବଡ଼ ଯାତ୍ରୀବାହୀ ଉଡ଼ାଜାହାଜଟି ହେଉଛି ଏୟାରବସ୍ A380। ଏହା ଡବଲ ଡେକର ଜାହାଜ ଅଟେ। ଏହା 1020 କିଲୋମିଟର ଘଣ୍ଟା ପ୍ରତି ବେଗରେ ଉଡ଼ିପାରେ। 27 ଏପ୍ରିଲ 2005ରେ ଏହି ଉଡ଼ାଜାହାଜ ପ୍ରଥମ ଉଡ଼ାଣ ଭରିଥିଲା। ସବୁଠୁ ବଡ଼ ବିମାନ ଦୁର୍ଘଟଣା କେବେ ହୋଇଥିଲା ଜାଣିଛନ୍ତି? 1977 ମସିହାରେ ଉଡ଼ାଜାହାଜ ଇତିହାସରେ ସବୁଠୁ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ଦୁଇଟି ଜାହାଜ ମୁହାଁମୁହିଁ ହେବା ଫଳରେ ହୋଇଥିଲା। ଏହି ଦୁର୍ଘଟଣାରେ 500 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା।
ଆଉ ଏକ କଥା ଜାଣିଛନ୍ତି? ଆପଣଙ୍କୁ ଜଣା ବି ନଥିବ, ଉଡ଼ାଜାହାଜର ପାଇଲଟ ଏବଂ କୋ ପାଇଲଟଙ୍କୁ ଏକା ସାଙ୍ଗରେ ଅଲଗା ଅଲଗା ପ୍ରକାରର ଖାଦ୍ୟ ଖାଇବାକୁ ଦିଆଯାଏ। ଏଇଥିପାଇଁ କାରଣ ଯଦି ଜଣଙ୍କର ଦେହ ଅସୁସ୍ଥ ହୋଇଯାଏ, ତେବେ ଅନ୍ୟ ଜଣେ ପାଇଲଟିଂ କରିପାରିବେ। ପାଇଲଟଙ୍କ ଦରମା ବିଷୟରେ ନିଶ୍ଚୟ ଆପଣ ଚିନ୍ତା କରୁଥିବେ କି ସେମାନେ ବହୁତ ଦରମା ପାଉଥିବେ, ସେମାନଙ୍କର ଦରମା ଏତିକି ଥିବ। ଜାଣିଛନ୍ତି, ମାସ ହିସାବରେ ଏମାନଙ୍କୁ ଦରମା ମିଳେ ନାହିଁ। ଏରୋପ୍ଲେନ୍ ଯେତିକି ସମୟ ଉଡ଼ାଉଛନ୍ତି, ପ୍ରତି ଘଣ୍ଟା ହିସାବରେ ସେମାନଙ୍କୁ ଦରମା ଦିଆଯାଏ। ଆପଣ ଜାଣନ୍ତି, ଦ କଙ୍କର୍ଡ ହେଉଛି ସବୁଠୁ ସ୍ପିଡ୍ ଉଡ଼ୁଥିବା ଉଡ଼ାଜାହାଜ। ଏହାକୁ ବ୍ରିଟିଶ ଓ ଫ୍ରାନ୍ସ ମିଶି ତିଆରି କରିଥିଲେ। ଏହାର ସ୍ପିଡ୍ 2080 ଘଣ୍ଟା ପ୍ରତି ସ୍ପିଡ୍। ପୁରା ବିଶ୍ୱରେ ପ୍ରତ୍ୟେକ ଦିନ କେତେଟା ଉଡ଼ାଜାହାଜ ଉଡ଼ୁଛି ଆପଣ କହିପାରିବେ? ପ୍ରତ୍ୟେକ ଦିନ 2 ଲକ୍ଷରୁ ଅଧିକ ଉଡ଼ାଜାହାଜ ଉଡ଼ାଣ ଭରନ୍ତି। ଆଉ ଭାରତର ସବୁଠୁ ପୁରୁଣା ଏରୋଡ୍ରମ୍ କେଉଁଠି ଜାଣିଛନ୍ତି? ଜୁହୁ ଏରୋଡ୍ରମ୍। ଏହାର ସ୍ଥାପନ 1928 ମସିହାରେ କରାଯାଇଥିଲା। ଆଉ ଏକ ଅଜବ କଥା, ଆମେ ଯେବେ ଛୁଆ ଥିଲେ ଆମେ ସବୁବେଳେ ଭାବୁଥିଲେ ଏରୋପ୍ଲେନ୍ରେ ଯିଏ ବି ଟଏଲେଟ୍ କରୁଥିବ ତାହା ସିଧା ଆସି ତଳେ ପଡ଼ୁଥିବ, ନୁହେଁ କି? ସମ୍ପୂର୍ଣ୍ଣ ଭୁଲ। ଉଡ଼ାଜାହାଜ ପାଖରେ ନିଜର 200 ଗ୍ୟାଲେନ୍ର ଏକ ଟ୍ୟାଙ୍କ ରହିଛି। ଏଥିରେ ସବୁ ଟଏଲେଟ୍ ଏକାଠି ହୁଏ। ପୁଣି ଏୟାରପୋର୍ଟରେ ପହଞ୍ଚିବା ପରେ ତାକୁ ସଫା କରିଦିଆଯାଏ। ଆପଣ ଭାବୁଥିବେ ଉଡ଼ାଜାହାଜର ଚକାକୁ ବୋଧହୁଏ ପ୍ରତ୍ୟେକ ସମୟରେ ବଦଳାଯାଏ। ନା, ଉଡ଼ାଜାହାଜର ଚକରେ 200 PS pressure ଭରାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିନାହାନ୍ତି ଦୁନିଆର ପ୍ରଥମ ପାଇଲଟ କିଏ, ତେବେ ଆମେ କହିଦେଉଛୁ, ମିଷ୍ଟର ବିଲି ହାଦମ୍ୟାନ୍। ସେ 22 ନଭେମ୍ବର 1898 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭାରତର ପ୍ରଥମ ପାଇଲଟ କିଏ ଜାଣିଛନ୍ତି? ଟାଟା ଇଣ୍ଡଷ୍ଟ୍ରିର ମାଲିକଙ୍କର ବାପା ରତନ ଦାଦାଭାଇ ଟାଟା। ଉଡ଼ାଜାହାଜକୁ ନେଇ ଏଭଳି କିଛି କଥା ଆମେ ଆପଣଙ୍କୁ ଏଠାରେ ଦେଖାଇଲୁ, ଯାହା ଆପଣ ଜାଣି ବି ନଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।